ନବରଙ୍ଗପୁର ସଟ୍ଡାଉନ୍। କାଲିଠୁ 22 ତାରିଖ ଯାଏଁ ନବରଙ୍ଗପୁର ଜିଲ୍ଲା ସଟ୍ଡାଉନ୍ ଘୋଷଣା। କାଲି ସକାଳ 5ଟାରୁ 22 ତାରିଖ ମଧ୍ୟରାତ୍ର ଯାଏଁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସଟ୍ଡାଉନ୍ ବେଳେ ସକାଳ 6ଟାରୁ ଦିନ 1 ଯାଏଁ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କେବଳ କ୍ଷୀର, ପନିପରିବା ଏବଂ ଗ୍ରୋସରୀ ଦୋକାନ ଖୋଲା ରହିବ। କରୋନା ସଂକ୍ରମଣ ବଢୁଥିବାରୁ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 157 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ସେଥିମଧ୍ୟରୁ 127 ଜଣ ସୁସ୍ଥ ହୋଇଥିବା ବେଳେ 29ଟି ଆକ୍ଟିଭ କେସ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ସଟ୍ଡାଉନ୍ ନେଇକି ବା ନୂଆ ନିୟମ ନେଇକି ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି, ସୂଚନା କ'ଣ ରହିଛି ଏ ନେଇକି?
ପ୍ରତିଦିନ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାକୁ ଲାଗିଛି। ଏହା ଜିଲ୍ଲା ପାଇଁ ଏକ ଚିନ୍ତାଜନକ କାରଣ ସୃଷ୍ଟି କରିଛି। ତେଣୁ ଜିଲ୍ଲାର ସଂକ୍ରମିତକୁ ରୋକିବା ପାଇଁ ଏବଂ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଗୋଟେ ସୂଚନା ଘୋଷଣା ଜାରି କରିଛନ୍ତି ଯେ ଆସନ୍ତା 21/7/2020 ଠାରୁ, 20ର ସକାଳ 5ଟା ଠାରୁ 22/7/2020 43 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି। ଏହି ସଟଡାଉନ ମଧ୍ୟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ ଏବଂ ପନିପରିବା, ତେଜରାତି, କ୍ଷୀର ଦୋକାନ ଭଳିଆ ଦୋକାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ରହିବ। ଏଠି କହି ରଖେ ଯେ ନବରଙ୍ଗପୁର ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ପୂର୍ବରୁ କଲିକତା ଲିଙ୍କ କିମ୍ବା ବାହାର ରାଜ୍ୟର ଲିଙ୍କ ରହୁଥିଲା, କିନ୍ତୁ ବର୍ତ୍ତମାନ ଜିଲ୍ଲାରେ ଯୋଉ କୋଭିଡ ସଂକ୍ରମିତ ବାହାରୁଛନ୍ତି, କେବଳ ଅଧିକାଂଶ କୋଭିଡ ସଂକ୍ରମିତ ଭଣ୍ଡାରୀଗୁଡା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ଲିଙ୍କ ରହିଛି, ସେଇ ଲିଙ୍କରୁ ବାହାରୁଛନ୍ତି। ଆଉ ସମସ୍ତେ ଅଧିକାଂଶ ଲୋକ ଗ୍ରାମାଞ୍ଚଳରୁ ବାହାରୁଛନ୍ତି। ଯେତିକି ସଂକ୍ରମିତ ହୋଇଛନ୍ତି, ସେଥିମଧ୍ୟରୁ ପାଖାପାଖି 70% ଲୋକ କେବଳ ଗ୍ରାମାଞ୍ଚଳରେ ରହିଛନ୍ତି। କେବଳ 4 ଦିନ ପୂର୍ବରୁ ଯୋଉ ସଂକ୍ରମିତ ସଂଖ୍ୟା ଆସିଛି, ସେଇଟା ହଉଛି ନବରଙ୍ଗପୁର ସହରକୁ ପ୍ରଥମ ଟଚ୍ କରିଛି। ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ସହରର 4 ଜଣ ସଂକ୍ରମଣ ଚିହ୍ନଟ ହେଇସାରିଲେଣି। ତା ମଧ୍ୟରେ କୋଭିଡ ଯୋଦ୍ଧା ଅଛନ୍ତି 3 ଜଣ, ଜଣେ ଡାକ୍ତର, ଜଣେ ସ୍ୱାସ୍ଥ୍ୟକର୍ମୀ ଆଉ ଜଣେ ପୋଲିସ ଅଛନ୍ତି। ତେଣୁ ଜିଲ୍ଲାର ଚିନ୍ତା ବଢିବାରେ ଲାଗିଛି ଧୀରେ ଧୀରେ ପ୍ରତିଦିନ। ଯେହେତୁ ଗ୍ରାମାଞ୍ଚଳରେ ଥିଲା, ଗ୍ରାମାଞ୍ଚଳରେ ଲୋକ ସୋସିଆଲ ଡିଷ୍ଟାନ୍ସିଂକୁ ଠିକ ଭାବରେ ପାଳନ କରୁଥିଲେ କିମ୍ବା ସେଠି ଲୋକ ଚାଷ ଜମିକି ପଳଉଥିଲେ, ଲୋକଙ୍କ ଭିତରେ ସମ୍ପର୍କ ଟିକେ କମ ରହୁଥିଲା। କିନ୍ତୁ ସହରାଞ୍ଚଳକୁ ମାଡି ଆସିଲା ବେଳକୁ ସହରାଞ୍ଚଳରେ ସଂକ୍ରମଣର ସଂଖ୍ୟା ଅଧିକା ବଢିବାର
ସଂକ୍ରମଣକୁ ରୋକିବା ପାଇଁ 22 ତାରିଖ ଯାଏଁ ନବରଙ୍ଗପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅଧିକ ସୂଚନା ମଧ୍ୟ ଦେଉଥିଲେ ଆମ ପ୍ରତିନିଧି ମହେଶ୍ୱର ବେହେରା। ଧନ୍ୟବାଦ ମହେଶ୍ୱର, ସବିଶେଷ ସୂଚନା ପାଇଁ।